ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖରାଦିନରେ ପଖାଳ ସହିତ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟି ଭର୍ତ୍ତା, ପୋଟଳ ଭର୍ତ୍ତା। ଆଳୁ ବାଇଗଣ ଭର୍ତ୍ତା ତ ସବୁବେଳେ ଖାଉଛନ୍ତି, ଥରେ ଏହିପରି ନୂଆ ପ୍ରକାରର ପୋଟଳ ଭର୍ତ୍ତା ବି କରିକି ଦେଖନ୍ତୁ। ଦେଖିବେ ପଖାଳ ସହିତ ପୋଟଳ ଭର୍ତ୍ତାର ମଜା ହିଁ ନିଆରା। ବହୁତ କମ୍ ସମୟ, ସାମଗ୍ରୀ ବି ଆବଶ୍ୟକ। ଯଦି ଆପଣମାନେ ଗାଁର ଏହିପରି ନୂଆ ନୂଆ ରୋଷେଇ ଶିଖିବାକୁ ଚାହୁଁଛନ୍ତି, ପ୍ରଥମେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଡେରି ନକରି ଟେଷ୍ଟି ପୋଟଳ ଭର୍ତ୍ତା କିପରି କରିବା, ତା'ର ଆବଶ୍ୟକ ସାମଗ୍ରୀ ବି ଦେଖିନେବା। ବର୍ତ୍ତମାନ ପୋଟଳ ଭର୍ତ୍ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ 8ଟା ପୋଟଳ ନେଇଛି। ପୋଟଳକୁ ଧୋଇକି ପୋଛି ନେଇଛି। 3ଟା କଞ୍ଚା ଲଙ୍କା ନେଇଛି, ମଝିରୁ ଏହିପରି ଫାଳ କରି ନେଇଛି। 2ଟା ଟମାଟୋକୁ ଏଇଭଳି ଛୋଟ ସାଇଜ୍ର କାଟି ନେଇଛି। କଟା ଧନିଆ ପତ୍ର, ସୋରିଷ ହାଫ୍ ଚାମଚ, ଜିରା 1 ଚାମଚ ନେଇଛି। ଗୋଟେ ପିଆଜକୁ ଏଇଭଳି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ରସୁଣ 10 କୋଲାକୁ ମଧ୍ୟ ଏହିପରି ଛୋଟ ସାଇଜ୍ର କାଟି ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସେଥିପାଇଁ ଦେଖନ୍ତୁ, ମୁଁ ପୋଟଳକୁ ଛୁରୀ ସହାୟତାରେ ଏଇଭଳି କଣା କଣା କରି ନେଉଛି। ଏଇଭଳି କଣା କରିବା ଫଳରେ ପୋଟଳ ପୋଡ଼ିଲା ବେଳେ ଫାଟି ନଥାଏ। ଦେଖନ୍ତୁ, ଏବେ ତ ମୁଁ ସବୁତକ ପୋଟଳକୁ କଣା କରିନେଲି। ପୋଟଳ ଏଇଭଳି କଣା କରିସାରିଲା ପରେ ଉପରେ ଆମେ ତେଲ ଲଗାଇ ନେବା। ପୋଟଳ ଉପରେ ତେଲ ଲଗାଇଦେଲେ ପୋଟଳର ଚୋପା ଅଧିକା ପୋଡ଼ି ନଥାଏ। ଏବେ ଆମେ ପୋଟଳକୁ ପୋଡ଼ି ନେବା। ପୋଟଳ ପୋଡ଼ିଲା ବେଳେ ଏଭଳି ଧିମା ଆଞ୍ଚରେ ଗ୍ୟାସ୍ ଉପରେ ଜାଲି ରଖିକି ପୋଡ଼ିବେ। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ପୋଟଳ ହେଇଗଲାଣି। ଏବେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଏହିପରି ଭାବେ ଏପଟ ସେପଟ କରି ପୋଟଳକୁ ଭଲସେ ପୋଡ଼ି ନେବା। ପୋଟଳ ପୋଡ଼ିଲା ବେଳେ ଲଗାତାର ଏହିପରି ଭାବେ ଏପଟ ସେପଟ କରୁଥିବେ। ଦେଖନ୍ତୁ, ଏବେ ପୋଟଳ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରି ପୋଟଳକୁ ଖୋଲି ନେଉଛି। ଦେଖନ୍ତୁ, ପୋଟଳ ଏପଟ ସେପଟ ଭଲସେ ପୋଡ଼ିଯାଇଛି, ସିଝି ଯାଇଛି ମଧ୍ୟ। ପୋଟଳ ପୋଡ଼ି ସାରିଲା ପରେ ମୁଁ ଥଣ୍ଡା କରି ନେଇ ପାଣିରେ ପକାଇକି ପୋଟଳର ପୋଡ଼ି ଯାଇଥିବା ଚୋପାକୁ ବାହାର କରି ନେଉଛି। ଦେଖନ୍ତୁ, ତେଲ ଲଗାଇବା ଫଳରେ ପୋଟଳ ଏହିପରି ଅଳ୍ପ ଅଳ୍ପ ପୋଡ଼ିଛି ଚୋପା। ଦେଖନ୍ତୁ, ଏଇଠି ମୁଁ ଚୋପା ବାହାର କରି ନେଇ ପୋଟଳକୁ ଛଡ଼େଇ ରଖିଛି। ଏବେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେଉଛି। ତେଲ ତ ଏବେ ଗରମ ହେଇଗଲାଣି, ସେଥିରେ ଆମେ ଜିରା ସୋରିଷ ଫୁଟେଇ ନେବା। ଏବେ ତ ଜିରା ସୋରିଷ ଫୁଟି ଆସିଲାଣି। ଏବେ ଆମେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇଦେବା। କଟା ରସୁଣକୁ ବି ଦେଇଦେବା। ଏସବୁକୁ ହାଲକା ଭାଜି ନେବା। ଦେଖନ୍ତୁ, ଏବେ ଏସବୁ ଭାଜି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଅଳ୍ପ ସମୟ ଭାଜି ନେବା। ପିଆଜ ଭାଜି ହେବା ଭିତରେ ଏବେ ଆମେ ପୋଟଳକୁ ଏଇଭଳି ଗ୍ରାଇଣ୍ଡ କରିନେବା। ଶିଳରେ ବି ବାଟି ପାରିବେ। ଯାହା ପାଖରେ ଶିଳ ନାହିଁ, ଏଇଭଳି ଗ୍ରାଇଣ୍ଡରରେ ଦରଦର ଖଣ୍ଡ କରିନେବେ। ଦେଖନ୍ତୁ, ଏହିପରି ମୁଁ ଗ୍ରାଇଣ୍ଡରରେ ପୋଟଳକୁ ଦରଦର ଖଣ୍ଡ କରିନେଇଛି। ବେଶୀ ପ୍ଲେନ୍ କରିବେନି, ଏଇଭଳି ଦରଦର ଖଣ୍ଡ ରଖିବେ। ଏବେ ତ ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମଧ୍ୟ ଅଳ୍ପ ସମୟ ଭାଜି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏବେ ଆମର ଟମାଟୋ ଭାଜି ହେଇ ଆସିଲାଣି। ଏବେ ଆମେ ପୋଟଳକୁ ଦେଇଦେବା। ପୋଟଳ ଦେଇସାରିଲା ପରେ 3-4 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବେ କଷି ନେବା।
ଦେଖନ୍ତୁ, ପୋଟଳର ପାଣି ଅଂଶ ଯିବା ଯାଏ ଏହିପରି ମସଲା ସହିତ କଷିଲେ ପୋଟଳ ଭର୍ତ୍ତା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ତ ଆମର ଭର୍ତ୍ତା ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଭଲସେ ମିଶାଇ ନେବା। ଏବେ ତ ଆମର ପୋଟଳ ଭର୍ତ୍ତା ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରି ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପଖାଳ ଭାତ ସହିତ ଖାଇବା ପାଇଁ ମଜାଦାର ପୋଟଳ ଭର୍ତ୍ତା। ଯଦି ଆପଣମାନଙ୍କୁ ଏହି ପୋଟଳ ଭର୍ତ୍ତା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଆଉ କିଛି ଜାଣିବାର ଅଛି, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।